କଟକରେ ଲାଗିଲା କର୍ଫ୍ୟୁ। ଆଜି ରାତି 10ରୁ ଆସନ୍ତା 36 ଘଣ୍ଟା ପାଇଁ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି କଲା କମିଶନରେଟ୍ ପୋଲିସ। ଇଣ୍ଟରନେଟ୍ ସେବା ବି ଆସନ୍ତା ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ। କଟକରେ କାଲି ଭିଏଚ୍ପିର ବନ୍ଦ ଡାକରା ପୂର୍ବରୁ ଆଜି ଉତ୍ତେଜନା। ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା ଚାଲିଥିବା ବେଳେ ପୋଲିସ ସହ ସଂଘର୍ଷ। ଶାନ୍ତି ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ଡିଜିପି। ପଶ୍ଚିମବଙ୍ଗର ଦାର୍ଜିଲିଂରେ ଲ୍ୟାଣ୍ଡସ୍ଲାଇଡ୍, 20 ମୃତ, ଭାଙ୍ଗିଲା ପୋଲ ଓ ଘର। ସେପଟେ ନେପାଳରେ ଭୟଙ୍କର ଭୂସ୍ଖଳନ, 51 ଜଣଙ୍କ ମୃତ୍ୟୁ, 9 ନିଖୋଜ। ଉଦ୍ଧାର କାର୍ଯ୍ୟରେ ସେନା ମୁତୟନ। କାଲିଠୁ 2 ଦିନ ସରକାରୀ ଛୁଟି ଘୋଷଣା। ନୂଆପଡ଼ା ଉପନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ତିନି ଦଳ। ଆସନ୍ତାକାଲି ବିଜେପି ଓ କଂଗ୍ରେସର ପାୱାର ଶୋ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଜନସମାବେଶ। ଖରିଆର ରୋଡରେ ଭକ୍ତଙ୍କ ନ୍ୟାୟ ସମାବେଶ। ଡେରା ପକାଇଛନ୍ତି ବିଜେଡିର ବରିଷ୍ଠ ନେତା। ମହିଳା ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଲା ଭାରତ। ପାକିସ୍ତାନକୁ 88 ରନ୍ରେ ଧୂଳି ଚଟାଇଲେ ମହିଳା ବାହିନୀ। ଭାରତ ଦେଇଥିଲା 248 ରନ୍ର ଟାର୍ଗେଟ। ଲଗାତାର ଚାରିଟି ସଣ୍ଡେରେ ପାକିସ୍ତାନକୁ ମାତ୍ ଦେଲାଣି ଭାରତୀୟ କ୍ରିକେଟ ଟିମ୍।